ବିକାଶ ସାରଥୀ ନବୀନ ଓଡ଼ିଶା ଅଭିବୃଦ୍ଧିରେ ଯୋଡ଼ିଛନ୍ତି ସ୍ୱର୍ଣ୍ଣିମ ଅଧ୍ୟାୟ। ମୋହର ମାରିଲେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ। ମୁଣ୍ଡପିଛା ଆୟ ହେଉ କି ଦେଶର ଜିଡିପିରେ ଯୋଗଦାନ, ପୂର୍ବ ସରକାରଙ୍କୁ ସବୁ ଶ୍ରେୟ। ପଛରେ ରହିଗଲେ ବିଜେପି ଶାସିତ ବଡ଼ ରାଜ୍ୟ। ବୁଣିଥିଲା ବିଜେଡି। ଡବଲ ଇଞ୍ଜିନ୍ ସରକାର କେବଳ ଅମଳରେ ବ୍ୟସ୍ତ। ଲୋକଙ୍କ ସାଙ୍ଗରେ ରୁହ, ବିଜେପି ସରକାରର ପ୍ରତାରଣାକୁ ପଦାକୁ ଆଣ। ବରଗଡ଼ ଓ ବୌଦ୍ଧ ଜିଲ୍ଲା ବିଜେଡି କର୍ମକର୍ତ୍ତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ଶଙ୍ଖ ଭବନରେ ଘଣ୍ଟାଏ ଧରି ଆଲୋଚନା। ସରକାରକୁ ଅଡୁଆରେ ପକାଇବାକୁ ରଣନୀତି। ଆକ୍ସନ ମୋଡ୍ରେ ସଂଗଠନ। କର୍ମୀ ଓ ନେତାଙ୍କ ମଧ୍ୟରେ ଭରପୁର ଉତ୍ସାହ। ତୃଣମୂଳ ସ୍ତରରେ ଲଢ଼େଇ ପାଇଁ ସଜବାଜ। ଅହଙ୍କାରର ଭାଷା କହୁଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସରକାରର 100 ଦିନ ପୂର୍ତ୍ତି ଉତ୍ସବକୁ ବିଜେଡିର ଟାର୍ଗେଟ। ରଙ୍ଗ ବଦଳାଇବା ଛଡ଼ା କିଛି କରିନି ମୋହନ ସରକାର। ଓଡ଼ିଆ ଅଧିକାରୀଙ୍କୁ ଜୋତାରେ ମାଡ଼ ମରାଇବା ଓଡ଼ିଆ ଅସ୍ମିତା କି ବୋଲି ପ୍ରଶ୍ନ। ପ୍ରବଞ୍ଚନାର ସରକାର କହି ଭର୍ତ୍ସନା। ପୁରୀରେ ମନ୍ତ୍ରୀ, ସାଂସଦ ଓ ବିଧାୟକ ଉପସ୍ଥିତିରେ ଉତ୍ସବ ପାଳିଲା ବିଜେପି। ବିଜେପି ବିରୋଧରେ କଂଗ୍ରେସର ହଲ୍ଲା ବୋଲ। ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ଓ ସହଯୋଗୀ ଦଳର ନେତା ଦେଇଥିବା ମନ୍ତବ୍ୟର ତୀବ୍ର ପ୍ରତିବାଦ। ଭୁବନେଶ୍ୱରରେ ଗର୍ଜନ। କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ଯାଇ ବିଜେପି ଅଫିସ ଘେରାଉ ଉଦ୍ୟମ। ବାଟରେ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି। ଆପତ୍ତିଜନକ ମନ୍ତବ୍ୟ ପାଇଁ ଥାନାରେ ଏତଲା। ଦୁଃଖ ଦେଇଗଲା ସୁବର୍ଣ୍ଣରେଖା। ଘରକୁ ଫେରିପାରି ନାହାନ୍ତି ଭୋଗରାଇ ଓ ବାଲିଆପାଳ ବାସିନ୍ଦା। ଶହ ଶହ ପରିବାରଙ୍କ ଅକଥନୀୟ ଦୁର୍ଦ୍ଦଶା। ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ରିଲିଫ ସ୍ଥିତି ସମୀକ୍ଷା କଲା ବିଜେଡି। ଚିନ୍ତାରେ ଚାଷୀ। ସେପଟେ ବିପନ୍ନଙ୍କ ଦେବଦୂତ ସାଜୁଛନ୍ତି ଭୋଗରାଇ ବିଧାୟକ। ମାଙ୍କ ଶୁଦ୍ଧିକ୍ରିୟା ମଧ୍ୟରେ ବୁଝୁଛନ୍ତି ସମସ୍ୟା। ଓଡ଼ିଶା ପୋଲିସର କଳଙ୍କିତ ଚେହେରାକୁ ସାମ୍ନାକୁ ଆଣିଲେ ମେଜରଙ୍କ ବାନ୍ଧବୀ। କହିଲେ କାଳରାତ୍ରିର କାହାଣୀ। ଅଭିଯୋଗ କରିବାକୁ ଯାଇଥିବା ବେଳେ ଭରତପୁର ଥାନାରେ ମିଳିଥିଲା ଥାର୍ଡ ଡିଗ୍ରୀ। ହାତଗୋଡ଼ ବାନ୍ଧି ଉଲଗ୍ନ କରି ମାରିଥିଲେ ନିସ୍ତୁକ ମାଡ଼। ଏବେ ଏମ୍ସରେ ଜାରି ରହିବ ଚିକିତ୍ସା। ସେପଟେ ଓଡ଼ିଶା ପୋଲିସକୁ ରିପୋର୍ଟ ମାଗିଲା ଏନ୍ସିଡବ୍ଲ୍ୟୁ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି। ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 16 ତାରିଖର ଘଟଣା, ଥାନାରେ ମାମଲା। ଦୁଇ ନାବାଳକ ଅଭିଯୁକ୍ତ ଥିବା ସୂଚନା। ନବରଙ୍ଗପୁରର ତେନ୍ତୁଳିଖୁଣ୍ଟିରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଛୁଟିରେ ଏସ୍ପି, ଘଟଣାସ୍ଥଳକୁ ଯାଉନାହାନ୍ତି ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ଆରମ୍ଭରୁ ଝୁଣ୍ଟିଲା, ହେଲେ ପରେ ସମ୍ଭାଳିଦେଲା। ଚେନ୍ନାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ଇଜ୍ଜତ ବଞ୍ଚାଇଦେଲେ ଅଶ୍ୱିନୀ ଓ ଜାଡେଜା। ବାଂଲା ବୋଲରକୁ ଧୁଲେଇ କରି ସଙ୍କଟରୁ ଉଦ୍ଧାର କଲେ ଦୁଇ ଅଲରାଉଣ୍ଡର। ଆର୍ ଅଶ୍ୱିନୀଙ୍କ ଚମତ୍କାର ଶତକ ବଳରେ ସ୍ଥିତି ସୁଦୃଢ଼। ପ୍ରଥମେ ଫେଲ୍ ମାରିଥିଲା ଟପ୍ ଅର୍ଡର। ଗିଲ୍ ଡକ୍ ଆଉଟ୍, ରୋହିତ ଓ ବିରାଟଙ୍କ ସିଙ୍ଗଲ ଡିଜିଟ୍ ସ୍କୋର।